ପାଣ୍ଡିଆନକୁ ଭଲ ପାଆନ୍ତି, ପାଣ୍ଡିଆନ ଫଟୋ ଧରିକି ଗଲେ। ଆପଣ ମତେ ଭଲ ପାଆନ୍ତି, ମୋ ଫଟୋ ଧରି ଯାଇପାରନ୍ତି, ଅସୁବିଧା କଣ? ତାଙ୍କ ନାଁ ପ୍ରକାଶ କରୁନାହାନ୍ତି, ଅସୁବିଧା କୋଉଠି? ଯଦି ବିଜେଡିର ନେତାମାନେ ନିୟମିତ ଭାବରେ ଆପଣଙ୍କୁ ଗୁପ୍ତ ଭାବରେ ସାକ୍ଷାତ କରୁଛନ୍ତି, ସେମାନଙ୍କ ନାଁକୁ ଗୁପ୍ତ ଭାବରେ ସାକ୍ଷାତ କରୁଛନ୍ତି ଯଦି କହୁଛନ୍ତି, ତାହେଲେ କିଏ ସେମାନେ, କୋଉ ଉଦ୍ଦେଶ୍ୟ ତାଙ୍କର କଣ? ମୁଁ କଣ ମନ୍ତ୍ରୀଙ୍କୁ ସାକ୍ଷାତ କରୁନାହିଁ ମୋ ନିର୍ବାଚନ ମଣ୍ଡଳୀ ସ୍ୱାର୍ଥ ପାଇଁ, ମୋ ଜିଲ୍ଲାର ସ୍ୱାର୍ଥ ପାଇଁ? ତାହେଲେ କଣ ଧରି ନିଆଯିବ ଯେ ମୁଁ ବିଜେପି ପ୍ରତି ଆକୃଷ୍ଟ, ବିଜେଡି ପ୍ରତି ବୀତସ୍ପୃହ? ଇଏ ଧାରଣା ତ ଯେଉଁମାନେ ବଶବର୍ତ୍ତୀ, ତାଙ୍କ ଭଳି ନିର୍ବୋଧ କେହି ନାହିଁ। ବ୍ୟାନର ଧରି ଛିଡ଼ା ହେବାର କଣ ଅଧିକାର? ବାଉନ୍ସର ଯଦି ହୁଏ, ତାଙ୍କର କଣ କ୍ଷମା ଅଧିକାର ନାହିଁ? ପ୍ରତ୍ୟେକ ଲୋକ, ଜଣେ କିନ୍ନର ଯଦି ଗୋଟେ ଆସିକି ଧରିଲା, ଝଣ୍ଡା ଧରି ଛିଡ଼ା ହେଲା, ଆମକୁ ଆସି କିନ୍ନର କାହିଁ ଛିଡ଼ା ହେଲା? ପ୍ରତ୍ୟେକଙ୍କର ଅଧିକାର ଅଛି। ଅଧିକାର ଯେତେବେଳେ ଆପଣ ଦେଖିବେ ତାର ମାନେ ଅପବ୍ୟବହାର ହଉଛି, ତାହେଲେ ଆପଣ ପ୍ରତିବାଦ କରିବେ। ଝଣ୍ଡା ଧରିବାରେ, ବ୍ୟାନର ଧରିବାରେ, ସ୍ଲୋଗାନ ଦବାରେ ବା ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେବାର ନର ନାରୀ କିନ୍ନର ସମସ୍ତଙ୍କର ସମାନ ଅଧିକାର ଅଛି।
ପାଣ୍ଡିଆନଙ୍କ ଫଟୋ ଧରିକି ଯିବାର କଣ ଆବଶ୍ୟକତା?
ପାଣ୍ଡିଆନକୁ ଭଲ ପାଆନ୍ତି, ପାଣ୍ଡିଆନ ଫଟୋ ଧରିକି ଗଲେ। ଆପଣ ମତେ ଭଲ ପାଆନ୍ତି, ମୋ ଫଟୋ ଧରି ଯାଇପାରନ୍ତି, ଅସୁବିଧା କଣ?
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.